ଭିଜିଲାନ୍ସ ଜାଲରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍, ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ରେଡ୍ କରୁଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ନୀଳାଦ୍ରି ବିହାର ବାସଭବନ ଏବଂ ବିରଞ୍ଚି ନାରାୟଣଙ୍କ ଶଳା ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ଏଥିସହିତ ଦୁଇ ମହଲା କୋଠା, 9ଟି ପ୍ଲଟ୍ ଏପର୍ଯ୍ୟନ୍ତ ଠାବ ହୋଇଛି। ବର୍ତ୍ତମାନ ସୁଦ୍ଧା 13 ଲକ୍ଷ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 13 ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ 3ଟି ଦଳ ରେଡ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା ଏବଂ ଏବେ ବି ଚଢ଼ାଉ ଜାରି ରହିଛି।
ହଁ, ନିଶ୍ଚୟ। ଦେଖନ୍ତୁ, ଯଦି ଦେଖିବା ଯେ ପ୍ରାଇଭେଟ ସେକ୍ଟରରେ ରହୁଛନ୍ତି ଯିଏ ଓଏସ୍ଏସ୍ସି, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର, ତେବେ ତାଙ୍କର ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି ଏବଂ ଗୋଟେ ପରେ ଗୋଟେ ଟଙ୍କାର ବିଡ଼ାକୁ ଖୋଲାଯାଉଛି ଏବଂ 2000 ଟଙ୍କା, 500 ଟଙ୍କା ନଗଦ ଟଙ୍କାକୁ ବିପୁଳ ପରିମାଣରେ ନଗଦ ଜବତ କରିବା ପରେ ତାଙ୍କୁ ଟଙ୍କା ଗଣାଯାଉଛି କେତେ ଟଙ୍କା ଅଛି। ପାଖାପାଖି ଯେତେବେଳେ ସୂଚନା ଅନୁସାରେ ଯେ ନଗଦ ଟଙ୍କା ଯାହା 13 ଲକ୍ଷ ଟଙ୍କା ନଗଦ ତାହା ଜବତ କରାଯାଇଥିଲା, କିନ୍ତୁ ଆହୁରି ମଧ୍ୟ ଟଙ୍କା ବାହାରୁଛି ସେ ଘର ଭିତରୁ, ଯାହା ନୀଳାଦ୍ରି ବିହାର ଏଇ ଦୁଇ ମହଲା କୋଠାରୁ ଏଭଳି ଭାବରେ ବିପୁଳ ପରିମାଣରେ ଟଙ୍କା, ଅଳଙ୍କାର, ସୁନା ଗହଣା ବାହାରୁଛି। ତେବେ ଏଇଭଳି ଘଟଣା ଗୋଟେ ସମସ୍ତଙ୍କୁ ତାଜୁବ କରିଛି ଯେ ଜଣେ ପ୍ରାଇଭେଟ ସେକ୍ରେଟାରୀ ଯିଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ମେମ୍ବର ରହିଛନ୍ତି, ସେ କିଭଳି ଭାବରେ ସମ୍ପତ୍ତି ମାମଲାରେ ଆସିଲେ ଏବଂ ସେ କିଭଳି ଭାବରେ ୟାକୁ ଆୟ କଲେ। ତେବେ ଏ ସମସ୍ତ ଘଟଣା ଗୋଟେ ପ୍ରକଟ ହେବା ପରେ ସମସ୍ତଙ୍କୁ ଗୋଟେ ତାଜୁବ କରିଛି ଯେ ପ୍ରାଇଭେଟ ସେକ୍ରେଟାରୀ ଏଇଭଳି ଘଟଣାର ଉପରେ କିଭଳି ଭାବରେ ଲୋକମାନଙ୍କ ଠାରୁ ଲୁଟୁଛନ୍ତି ନା ନାହିଁ। ଏଇଭଳି ଭାବରେ ଅଭିଯୋଗ ପାଇବା ପରେ ସେମିତି ଘଟଣା ହେଇଛି। ଆମ ସହିତ ସିଧାସଳଖ ଅଛନ୍ତି ଭିଜିଲାନ୍ସର ଏସ୍ପି ସାର୍। କ'ଣ ସାର୍, କେତେ ବର୍ତ୍ତମାନ ଘର ପର୍ଯ୍ୟନ୍ତ ରେଡ୍ ହେଲାଣି ଏବଂ
ଆମର ବିରଞ୍ଚି ନାରାୟଣ ସାହୁ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ମେମ୍ବର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ, ତାଙ୍କ ଘରେ ଏବେ ରେଡ୍ ଚାଲୁଛି। ଭିଜିଲାନ୍ସର ରେଡ୍ ସାଇମଲ୍ଟାନିୟସଲି ଛଅଟା ଜାଗାରେ ଆମେ କରୁଛୁ। ଏଠି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂର cash seizure more than 10 lakh ହେବ। ପୁରା ଡିଟେଲ୍ ହିସାବ ହେଇନି ଚାଲୁଛି। और ବହୁତ insurance policy, bank document, bank account ଅଛି और ଗୋଲ୍ଡ ଅର୍ନାମେଣ୍ଟସ୍ ବି ସିଜର ହେଇଛି। କିଛି ଫରେନ୍ କରେନ୍ସି ବି ଅଛି। ଦୁଇଥର ଫରେନ୍ ଟ୍ରିପ୍ ବି ଯାଇଛନ୍ତି ଏମିତି ଜଣାପଡ଼ୁଛି। ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲୁଛି और ଜଣା
ସାର୍, ତାଙ୍କର କିଭଳି ଭାବରେ ତାଙ୍କର ଚାଲିଥିଲା ଗୋଟେ ପ୍ରକାର ଆୟ ବହିର୍ଭୂତ, ମାନେ ଲୋକମାନଙ୍କୁ ସେ କ'ଣ କ'ଣ କହିକି ସେମିତି ଟଙ୍କା ଲୁଟୁଥିଲେ ନା କେମିତି, ସେ ବିଷୟରେ କିଛି ତଦନ୍ତ ହେଲାଣି କି?
ସେଠି ପ୍ରାଇଭେଟ୍ ସେକ୍ରେଟାରୀ କାମ କରୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ। ସେଠି କିଛି କ୍ୟାଣ୍ଡିଡେଟ୍ ବି ପଇସା ନେଇଛି ଏମିତି ଜଣାପଡ଼ୁଛି। ଆମେ ସନ୍ଦେହ ଅଛି, ସେଇଟା ବି ଆମେ ଭେରିଫାଇ କରୁଛି ସେ ଆଙ୍ଗେଲରେ ବି। और ଆରାଉଣ୍ଡ ତାର ବ୍ରଦର ଇନ୍ ଲ ଘରରୁ 13 ଲାକ୍ସ ସିଜ୍ ହେଇଛି और ତା ନିଜ ଘର ବି ମୋର୍ ଦେନ୍ 10 ଲାକ୍ସ ଅଛି।
ସାର୍, ଆଉ ଗୋଟେ କଥା ସେମିତି କୁହାଯାଉଥିଲା ଯେ ସକାଳୁ ସକାଳୁ ସାର୍ ସେ ବହୁତ ନଗଦ ଟଙ୍କା ବସ୍ତା ବସ୍ତା ସବୁ ଫୋପାଡ଼ି ଦେଇଥିଲେ। ଏସବୁ ଘଟଣା ପରେ ଆପଣ ସେ ଉଦ୍ଧାର କରିଛନ୍ତି ସେ ଘଟଣାର ପଇସାକୁ?
ସେଇଟା କ୍ୟାସ୍ ଛାଡ଼ି ଆମର ଗୋଲ୍ଡ ଅର୍ନାମେଣ୍ଟସ୍ ବି ବହୁତ ସିଜର ହେଇଛି। ସେଇଟା ଆମର ସିଜର ୱିଟନେସ୍ ଅଛନ୍ତି, ସେମାନେ ବି ନିଜେ ଦେଖିଲେ ସେଇଟା ଡିସ୍ପୋଜ କରିଗଲେ। ସେଇଟା ବି ଆମେ ସିଜ୍ କରିକି ବି ଆମେ ଆଣୁଛି। ସେଇଟା ଡିଟେଲ୍ ଆମେ ସିଜର।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେ ଭିଜିଲାନ୍ସର ଏସ୍ପି ରହିଥିଲେ, ସେ ମଧ୍ୟ ସୂଚନା ଦେଉଥିଲେ ଯେଭଳି ସୁନା ଗହଣା ଅଳଙ୍କାରକୁ ଜବତ କରାଯାଇଛି ଏବଂ ଯେଉଁ ଫୋପାଡ଼ିଥିଲେ ଯେଉଁ ବସ୍ତା ବସ୍ତା ପୁଳା ପୁଳା ଟଙ୍କା, ସେଗୁଡ଼ିକୁ ମଧ୍ୟ ସବୁତିକ ଜବତ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଗଣା ମଧ୍ୟ ସରିନାହିଁ, କାରଣ ଏତେ ବିପୁଳ ପରିମାଣ ଟଙ୍କା ରହିଛି, 500 2000 ଟଙ୍କା ନୋଟ୍ ରହିଛି। ତେବେ ଏଇଭଳି ଭାବରେ ଘଟଣା ସମସ୍ତଙ୍କୁ ଗୋଟେ ଚାଞ୍ଚଲ୍ୟ କରିଛି ରାଜଧାନୀ ସହରରେ। ଏବଂ ଯେଉଁ କୁହାଯାଉଛି କି ଭୁବନେଶ୍ୱର ପାଖାପାଖି ବହୁତ ବିଲ୍ଡିଂ ଗୁଡ଼ିକୁ ସବୁ ମଧ୍ୟ ସେଇଗୁଡ଼ିକୁ ସବୁ ପାଖାପାଖି ଚଢ଼ାଉ କରାଯାଉଛି ଏବଂ ତାଙ୍କ ପରିବାରର ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। 4 ଜଣ ଡିଏସ୍ପି ଏବଂ 13 ଜଣ ଇନ୍ସପେକ୍ଟରଙ୍କ ଦ୍ୱାରା ନେତୃତ୍ୱରେ ଏଇ ଚାଲିଛି ଏଇ ଟିମ୍ର ଚଢ଼ାଉ। ତେବେ 6ଟି ଘର ପ୍ଲଟ୍ରେ ଏଇଭଳି ଭାବରେ ଚଢ଼ାଉ ଚାଲିଛି ଏବଂ 13 ଲକ୍ଷ ରିକଭର ହେଇଛି ତାଙ୍କ ଘରୁ ଏବଂ ତାଙ୍କ ବ୍ରଦର ଇନ୍ ଲ ଯିଏ ଶଳା ରହିଛନ୍ତି ବିରଞ୍ଚି ନାରାୟଣ ସାହୁଙ୍କର, ତାଙ୍କ ଘରୁ 13 ଲକ୍ଷ ଟଙ୍କା ନଗଦ ମିଳିଛି। ତେବେ ଏବେ ଏତେ ପରିମାଣରେ ହ୍ୟୁଜ୍ କ୍ୟାସ୍ ନଅଟି କରାଯାଇଛି ଏବଂ 9ଟି ପ୍ଲଟ୍ କେଉଁଠୁ ଆସିଲା ଏବଂ କେମିତି ସେ ୟାକୁ ଆୟ କଲେ, ସେସବୁକୁ ନେଇ ଗୋଟେ ପ୍ରକାର ତଦନ୍ତ ଆରମ୍ଭ ହୋଇଛି।
ପ୍ରିୟରଞ୍ଜନ, ଏ ସବୁ ଭିତରେ ଯିଏ ବିରଞ୍ଚି ନାରାୟଣ ସାହୁ ରହିଛନ୍ତି, ଅର୍ଥାତ୍ ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟ ପିଏସ୍ ଯିଏ ରହିଛନ୍ତି, ତାଙ୍କର ଏ ବାବଦରେ କିଛି ବି ପ୍ରତିକ୍ରିୟା ମିଳିପାରୁଛି କି? କାରଣ ଏକଥା ତ ସ୍ପଷ୍ଟ ହୋଇସାରିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ହିଁ ଏହି ରେଡ୍ କରାଯାଉଛି ଏବଂ ଏତେ ପରିମାଣର ଯେତେବେଳେ କ୍ୟାସ୍ ମିଳୁଛି ସେତେବେଳେ ପ୍ରଶ୍ନ ଆସିବା ସ୍ୱାଭାବିକ। ଏ ବାବଦରେ ବିରଞ୍ଚି ନାରାୟଣଙ୍କର କିଛି ପ୍ରତିକ୍ରିୟା?
ନିଶ୍ଚୟ ଦେଖନ୍ତୁ, ସେ ଯେଉଁ ବିଲ୍ଡିଂ ଗୁଡ଼ିକ ସର୍ଚ୍ଚ କରାଯାଉଛି, ତୁମେ ବିରଞ୍ଚି ନାରାୟଣ ସାହୁ ବର୍ତ୍ତମାନ ଉପସ୍ଥିତ ନାହାନ୍ତି ଏଠି, କାରଣ ଯେତେବେଳେ ଚଢ଼ା ହେଉଥିଲା ତାଙ୍କୁ ଗୋଟେ ଏକ ଗୁପ୍ତ ସ୍ଥାନରେ ରଖାଯାଇଛି ଏବଂ ସେଠାରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି।
ଓକେ।
ଏଇଭଳି ଭାବରେ ଘଟଣା ଯେତେବେଳେ ପ୍ରକଟ ହେଲା, ସବୁ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ତାଜୁବ ହୋଇଥିଲେ ଯେ ବିପୁଳ ପରିମାଣ ନଗଦ କ୍ୟାସ୍ ଗୁଡ଼ିକ ଯେତେବେଳେ ବାହାରେ ଫୋପାଡ଼ା ଗଲା ବସ୍ତା ବସ୍ତା, ସେସବୁକୁ ନେଇକି ମଧ୍ୟ ସେମାନେ ଏକ ପ୍ରକାର ତଦନ୍ତ କରୁଛନ୍ତି ଏବଂ ଯେଉଁ ଘେରି ଯାଇଥିଲେ ଘର ପ୍ଲଟ୍ ଗୁଡ଼ାକ, ପ୍ଲଟ୍ରେ ଘେରି ଯାଇଥିଲେ ଭିଜିଲାନ୍ସର ଟିମ୍, ସେସବୁକୁ ଟିମ୍ ମଧ୍ୟ ତାର ଗୋଟେ ପ୍ରକାର ତଦନ୍ତ କରୁଛନ୍ତି ଏବଂ ସମସ୍ତେ କିଭଳି ଖସି ନଯିବେ ଏବଂ ସେମାନେ କିଭଳି ଭାବରେ ଅନ୍ୟ ଟଙ୍କା ସବୁ ଫୋପାଡ଼ି ନଯିବେ, ସେଥିପାଇଁ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା। ତେବେ ବିରଞ୍ଚି ନାରାୟଣ ସାହୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ତାଙ୍କୁ ପୋଲିସ ତାଙ୍କୁ ଅଟକ ରଖା, ତାଙ୍କୁ ଭିଜିଲାନ୍ସ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ସେ ଯେଉଁ ତାଙ୍କର ଘର ଭିତରେ ଯେଉଁ ମେଡ଼ାଲ ପାଇଛନ୍ତି, ବହୁତ ପ୍ରାଇଜ୍ ପାଇଛନ୍ତି, ଏସବୁକୁ ମଧ୍ୟ ମୁଁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ଜଣେ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ମଧ୍ୟ ଏଭଳି ମେଡ଼ାଲ ପାଇଛନ୍ତି ଯେ ସଚ୍ଚୋଟ ଅଫିସର, ସଚ୍ଚୋଟ ଭାବୁଥିଲେ, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଭିଜିଲାନ୍ସ ତାଙ୍କର ଚଢ଼ାଉ କଲେ, ତେବେ ଏଇଭଳି ଭାବରେ ଘଟଣା ସବୁଠୁ ପ୍ରକଟ ହେଲା ଏବଂ ତାଙ୍କର ଅସଲ କାରନାମା, ଅସଲ କାହାଣୀ ଧରାପଡ଼ିଲା। ତେବେ ଆହୁରି ମଧ୍ୟ ଖୋଳତାଡ଼ ଚାଲିଛି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଯେଉଁ ଗୋଲ୍ଡ ସ୍ମିଥ୍ ଅଛି, ସୁନା ଗହଣା ଯେଉଁ ରଖାଯାଉଛି ଲକର, ସେଗୁଡ଼ିକୁ ମଧ୍ୟ ଭିଜିଲାନ୍ସର ଟିମ୍ ଜବତ କରିବ ଏବଂ ସିଜ୍ କରିବ। ତେଣୁ ଆଗକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ପ୍ରକ୍ରିୟା ଶେଷ ହୋଇ।
ପ୍ରିୟରଞ୍ଜନ, ଯେତେବେଳେ 4 ଜଣ ଡିଏସ୍ପି ଯାଉଛନ୍ତି, 13 ଜଣ ଇନ୍ସପେକ୍ଟର ଯାଉଛନ୍ତି ଏବଂ ପାଖାପାଖି 3ଟି ଦଳ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି, ସେତେବେଳେ ବିରଞ୍ଚି ନାରାୟଣଙ୍କ କୌଣସି ପରିବାରର ବ୍ୟକ୍ତିଙ୍କର ପ୍ରତିକ୍ରିୟା ମିଳିପାରିଛି କି ନାହିଁ? ଏବଂ ଅପରପକ୍ଷରେ ଆପଣ ଯେଉଁ ଇନଫର୍ମେସନ ଦେଉଥିଲେ ଯେ ବିଡ଼ା ବିଡ଼ା ଟଙ୍କା ଭର୍ତ୍ତି ବସ୍ତା ବାହାରକୁ ଫୋପଡ଼ା ଯାଇଛି, ପ୍ରକୃତରେ ଏ ବାବଦରେ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁଛି କି? ସ୍ଥାନୀୟ ଲୋକ ଏ ବାବଦରେ କିଛି ବି ସୂଚନା ରଖୁଛନ୍ତି କି?
ନିଶ୍ଚିତ ଭିଜିଲାନ୍ସର ଏସ୍ପିଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ ଏଇଭଳି ଭାବରେ ଘଟଣା ସତ୍ୟ ରହିଛି ନା ନାହିଁ। ତେଣୁକରି ଭିଜିଲାନ୍ସ ଏସ୍ପି ମଧ୍ୟ କହିଲେ ଯେ ଏଇଭଳି ଘଟଣା ସତ୍ୟ ରହିଛି, କାରଣ ଯେତେବେଳେ ଭିଜିଲାନ୍ସର ଟିମ୍ ଚଢ଼ାଉ ହେବାର ପୂର୍ବରୁ ସେ ଜାଣିପାରିଥିଲେ ଏବଂ ତାପରେ ଯେତେବେଳେ ଟିମ୍ ଚଢ଼ାଉ କରିବା ପାଇଁ ଘରର ଚାରିପାର୍ଶ୍ୱରେ ଗୋଟେ ପ୍ରକାର କର୍ଡନ କରିଦେଇଥିଲା ଏବଂ ସେମାନେ କିଭଳି ଭାବରେ ଟଙ୍କା ପଇସା ଏପଟେ ହେରଫେର ନ କରିପାରିବେ, ଅନ୍ୟ କେଉଁଠି ଫୋପାଡ଼ି ନ ପାରିବେ, ତେଣୁକରି ସେସବୁ ଟିମ୍ ମଧ୍ୟ ତାଙ୍କୁ ଯାହା ବିଡ଼ା ବିଡ଼ା ଟଙ୍କାକୁ ଫୋପାଡ଼ିଥିବା ମଧ୍ୟ ସ୍ଥାନୀୟ ଲୋକମାନେ କିଛି ସୂଚନା ଦେଉଛନ୍ତି, କିଛି କହୁଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଇ ଘଟଣା ଯେତିକି ସବୁଠୁ ଚାଞ୍ଚଲ୍ୟ କରିଛି ସେତିକି ହେଉଛି ବିଡ଼ା ବିଡ଼ା ଟଙ୍କା ଫୋପାଡ଼ିବା। ତେଣୁ ତାଙ୍କର ଗୋଟେ ଲକ୍ଜରୀ ଗାଡ଼ି ବି ମଧ୍ୟ ରହିଛି, ସେ ଲକ୍ଜରୀ ଗାଡ଼ି ମଧ୍ୟ ରଖାଯାଇଛି, ସେଇ ଗାଡ଼ିକୁ ମଧ୍ୟ ସିଜ୍ କରାଯିବ ଏବଂ ତାଙ୍କର ଯେତେ ପରିବାରର ସମ୍ପର୍କୀୟ ଅଛନ୍ତି, ଲୋକମାନେ ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଉଛି ଏବଂ ଯେଉଁ ଯେଉଁ ବିଡ଼ା ବିଡ଼ି ଟଙ୍କା ସବୁ ଫୋପଡ଼ା ହେଇଥିଲା ସେ ଟଙ୍କାକୁ ମଧ୍ୟ ଉଦ୍ଧାର କିଛି କରାଯାଇଛି ଏବଂ କିଛି ମାତ୍ରାରେ ମଧ୍ୟ ଗ୍ୟାପ୍ କରିଥିବା ମଧ୍ୟ ନେଇ ସୂଚନା ମିଳିଛି। ତେବେ ଏଇ ସବୁ ଭିଜିଲାନ୍ସର ସମସ୍ତ ପ୍ରକାରର ଯେତେ ଟିମ୍ ରହିଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଘରର ସବୁ ଆସବାବପତ୍ରଠୁ ଆରମ୍ଭ କରି ଘରର ବେସିନ୍ ଏବଂ ତା ସହିତ ୱାସିଂ ମେସିନ୍, ତା ସହିତ କିଚେନ୍, ଲାଟ୍ରିନ୍, ବାଥରୁମ୍ ସବୁଠି ମଧ୍ୟ ଖୋଳତାଡ଼ କରୁଛି, ସବୁଠି ମଧ୍ୟ ଖୋଜୁଛି ଆହୁରି କ'ଣ କେଉଁଠି ରଖାଯାଇଥାଇପାରେ, କିନ୍ତୁ ଗୁପ୍ତ ସ୍ଥାନରେ ରଖାଯାଇଥାଇପାରେ, କାରଣ ପୂର୍ବରୁ ମଧ୍ୟ ସେଭଳି ନଜର ଆସିଛି ଯେଉଁ ଯେଉଁ ଲୋକମାନେ ଏମିତି ଆୟ ବହିର୍ଭୂତ ସମ୍ପତ୍ତି।
ପ୍ରିୟରଞ୍ଜନ, ଯେତେବେଳେ ଏବେ ବି ରେଡ୍ ଚାଲିଛି, ଆଗକୁ ଆହୁରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇପାରେ ବା ସମ୍ପତ୍ତିର ପରିମାଣ ବଢ଼ିପାରେ। ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଏବଂ ଅପରପକ୍ଷରେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବିରଞ୍ଚି ନାରାୟଣଙ୍କ କୌଣସି ପରିବାର ସଦସ୍ୟ ସେ ସ୍ଥାନରେ ଅଛନ୍ତି କି ଏବଂ କେତେ ସହଯୋଗ ମିଳୁଛି, ଖାସ କରିକି ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍ ଚାଲିଛି।
ହଁ, ଦେଖନ୍ତୁ ଯେ ଦେଖିବା ସକାଳୁ ସକାଳୁ ପାଖାପାଖି ଏ ଘର ଭିତରେ ରେଡ୍ ହେଉଥିଲା, କିନ୍ତୁ ଏ ଘର ଭିତରେ କୌଣସି ସଦସ୍ୟ ନଥିଲେ ଏବଂ ସଦସ୍ୟ ଯେତେବେଳେ ପ୍ରଥମେ ଏଇ ଘରର କବାଟ ବଡ଼ାଇ ଯେତେବେଳେ ନକ୍ କରିଥିଲେ ଭିଜିଲାନ୍ସ ଟିମ୍, ସେତେବେଳେ ତାଙ୍କର ଜଣେ ସଦସ୍ୟ ରହିଥିଲେ ଏବଂ ସେ ସଦସ୍ୟ ଖୋଲିବା ପରେ ହିଁ ଭିଜିଲାନ୍ସ ଟିମ୍ ଭିତରକୁ ପଶିଥିଲା ଏବଂ ସମସ୍ତ ପ୍ରକାର ଘରର ଆସବାବପତ୍ର ସବୁ ଯାଞ୍ଚ କରିଥିଲା।
ଆଚ୍ଛା
କିନ୍ତୁ ଯେଉଁ ସଦସ୍ୟ ରହିଥିଲେ ସେ ମଧ୍ୟ ବର୍ତ୍ତମାନ ଏଠି ନାହାନ୍ତି ଏବଂ ଯେଉଁ ଭିଜିଲାନ୍ସର ଟିମ୍ ଯେତେବେଳେ ତାଙ୍କୁ ପଚରାଉଚରା କରିଥିଲେ ଅନ୍ୟ ଏକ ପ୍ଲଟ୍ ରହିଥିଲେ।
ଆଚ୍ଛା,
ତେବେ ଏ ସମସ୍ତ ଘଟଣା ଯେତେବେଳେ ପ୍ରକଟ ହେଲା ସେତେବେଳେ ଲୋକମାନେ କିଭଳି ଭାବରେ ଜାଣିପାରିବେ, ଅଧିକରୁ ଅଧିକ ଲୋକମାନେ କେମିତି ତାଙ୍କଠୁ ନେଇଛନ୍ତି, ଟଙ୍କା ଦେଇଛନ୍ତି, ସେଥିପାଇଁ ସେ କମ୍ପ୍ଲେଣ୍ଟ ରହିଛନ୍ତି, ଅଭିଯୋଗକାରୀ ରହିଛନ୍ତି, ସେମାନେ ତାଙ୍କର ସିଧାସଳଖ ଆସି କହିବେ ଭିଜିଲାନ୍ସ ଟିମ୍କୁ ଏବଂ ତାଙ୍କୁ ମଧ୍ୟ ସେଇ ଯେଉଁ ବିରଞ୍ଚି ନାରାୟଣ ସାହୁ କେଉଁ କେଉଁ ଭାବରେ କେମିତି ଭାବରେ ଟଙ୍କା ନେଇଛନ୍ତି ସେସବୁକୁ ନେଇକି ମଧ୍ୟ ଗୋଟେ ପ୍ରକାର ସେଇ ତଦନ୍ତ କରିବ। ଆଉ ଗୋଟେ ପ୍ରକାର ହେଉଛି ସଦସ୍ୟ ଯେଉଁ କହୁଛନ୍ତି ବିରଞ୍ଚି ନାରାୟଣଙ୍କ ସାହୁଙ୍କ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁନାହିଁ, କାରଣ ସେ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ ତାହା ଅଜଣା ରହିଛି, କାରଣ ଭିଜିଲାନ୍ସ ଟିମ୍ ତାଙ୍କୁ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରୁଛି ଏବଂ ଆଉ କିଛି ସମୟ ପରେ ଯାହା ଜଣାପଡ଼ିବ ଯେ ପ୍ରକୃତ ତାଙ୍କର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିବ ଏବଂ ତାପରେ ପ୍ରକୃତ ସମ୍ପତ୍ତି କେତେ ରହିଛି, କେତେ ପରିମାଣ ରହିଛି, କେତେ ପ୍ରତିଶତ ରହିଛି, ସେସବୁକୁ ନେଇକି ମଧ୍ୟ ଜଣାପଡ଼ିବ। ତେବେ ଏଇଭଳି ଭାବରେ ପ୍ରାଇଭେଟ ସେକ୍ରେଟାରୀ ମେମ୍ବର ରହିଛନ୍ତି ଓଏସ୍ଏସ୍ସିର। ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ରହୁଛି ଏଠି ଯେ କିଭଳି ଟଙ୍କା ଇନକମ୍ କଲେ, ଏତେ ବିପୁଳ ପରିମାଣରେ କୋଟି କୋଟି ଟଙ୍କା ଇନକମ୍ କଲେ, ସେସବୁକୁ ନେଇ ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଭିଜିଲାନ୍ସ ଟିମ୍ ତାର ତଦନ୍ତ ଆରମ୍ଭ କରିଛି।
ଓକେ। ପ୍ରିୟରଞ୍ଜନ, ପୁରା ଦୃଶ୍ୟ ଯଦି ସମ୍ଭବ ହେଇପାରୁଛି ପୁରା ଦେଖାନ୍ତୁ ତ।
ଦେଖନ୍ତୁ, ବର୍ତ୍ତମାନ ଯାହା ତାଙ୍କର ଭିଜିଲାନ୍ସ ଟିମ୍ ଯାହା ତଦନ୍ତ କରୁଥିଲେ, ବର୍ତ୍ତମାନ ତାଙ୍କର କବାଟକୁ ବନ୍ଦ କରାଯାଇଛି, କାରଣ ତାଙ୍କ ଭିତରେ ସେ ଯେଉଁ ଟଙ୍କା, ନଗଦ ଟଙ୍କା ମୁଁ ଦେଖେଇ ପାରୁଛି, ସିଧାସଳଖ ଦେଖାଉଛି ଯେ ବର୍ତ୍ତମାନ କବାଟଟି ବନ୍ଦ କରାଯାଇଛି ଏବଂ କବାଟ ବନ୍ଦ କରିବା ପରେ ହିଁ ତାଙ୍କର ଭିତରେ ଆହୁରି ନଗଦ ଟଙ୍କା ଯେଉଁ ବାହାରିଥିଲା, ସେ ବିପୁଳ ପରିମାଣର ଟଙ୍କାକୁ ବର୍ତ୍ତମାନ ସେଠି ଗଣା ଚାଲିଛି ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଯେଉଁ ସବୁ ଅଛି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସେ କାଗଜପତ୍ରକୁ ମଧ୍ୟ ଦେଖା ଚାଲିଛି ଏବଂ ତାଙ୍କର ତଦନ୍ତ କରୁଛନ୍ତି ଯେ ଯେଉଁ କେଉଁ କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି, କେତେ ଟଙ୍କା ଡିପୋଜିଟ୍ ହେଉଛି, କେତେ ଟଙ୍କା ୱିଡ୍ରାଲ୍ ହେଉଛି, ସେସବୁକୁ ନେଇକି ଗୋଟେ ପ୍ରକାର ଲିଷ୍ଟ କରାଯାଉଛି।
ଓକେ,
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ସମ୍ଭବ ହୋଇପାରୁନି, କାରଣ ଭିଜିଲାନ୍ସର ଟିମ୍ କବାଟ ବନ୍ଦ କରାଦେଇଛନ୍ତି ଏବଂ ସେଠି ଭିତରେ ତାଙ୍କର ସେଠି ଗଣନା ଚାଲିଛି, ଟଙ୍କା ଗଣନା ଚାଲିଛି ଏବଂ ତାଙ୍କର ସବୁ ଟିମ୍ ସେଠି ତଦନ୍ତ କରୁଛନ୍ତି। ତଦନ୍ତର ପ୍ରଭାବିତ ହେବ ବୋଲି ଯାହା ଆଶଙ୍କା କରି ସେମାନେ କବାଟକୁ ବନ୍ଦ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଚିତ୍ର, ତାଦା ତୁର୍ଯ୍ୟ ଦେଖାଉଥିଲୁ ଯେ ସୁନା ଅଳଙ୍କାର, ଟଙ୍କା ପଇସା ଏସବୁ ସବୁ ଯାହା ଭିତରେ ସବୁ ରହିଛି ଏବଂ ଭିତରେ ରହିବା ପରେ ତାକୁ ତଦନ୍ତ କରୁଛନ୍ତି। ତେବେ ଏଇ ଘଟଣା ସମସ୍ତ ପ୍ରକାର ଭାବରେ ଗୋଟେ ପ୍ରକାର ଚାଞ୍ଚଲ୍ୟ କରିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଯେ ବିରଞ୍ଚି ନାରାୟଣ ସାହୁଙ୍କର ଏଇଭଳି ଭାବରେ ଗୋଟେ କାରନାମା ମୋତେ ପଦାକୁ ଆସିଛି ଏବଂ ପ୍ରକୃତ କଥା ଜଣାପଡ଼ିବ, ପ୍ରକୃତ ତଥ୍ୟ ଯେ କେତେ କେତେ ଟଙ୍କା ସେ ଏଠୁ ରଖିଛନ୍ତି ଏବଂ କେତେ ଟଙ୍କା ଲୁଚାଇକି ରଖିଥିଲେ, ତା ସବୁ ଜଣାପଡ଼ିବ ଆଉ କିଛି ସମୟ ପରେ। ଏବଂ ଭିଜିଲାନ୍ସ ଏସ୍ପି ଯାହା ସୂଚନା ଦେଉଥିଲେ, ସମସ୍ତ ସବିଶେଷ ବିବରଣୀ ମଧ୍ୟ ଦେବେ।
ନିହାତି ଭାବରେ 13 ଲକ୍ଷ ଟଙ୍କା is not a small amount ଏବଂ ଆ ସହିତ ଆହୁରି ଯେତେବେଳେ ରେଡ୍ ଚାଲିଛି ଏ ପରିମାଣ ବଢ଼ିପାରେ ବୋଲିକି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ପ୍ରିୟରଞ୍ଜନ, ଯେ 6ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଖାସ କରି ନୀଳାଦ୍ରି ବିହାର ବାସଭବନ, ତା ସହିତ ବିରଞ୍ଚି ନାରାୟଣ ଯିଏ ରହିଛନ୍ତି ତାଙ୍କ ଶଳାଙ୍କ ଘରୁ ମଧ୍ୟ ରେଡ୍ କରାଯାଇଛି। ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ଯେଉଁ 4ଟି ସ୍ଥାନ ରହିଛି, କେଉଁ କେଉଁ ସ୍ଥାନ ରହିଛି ଏବଂ ସେଠି ମଧ୍ୟ ଏବେ ବି ଚାଲିଛି ରେଡ୍?
ହଁ, ଦେଖନ୍ତୁ, ସେଇ ସବୁ ସ୍ଥାନକୁ ଯେମିତି କୁହାଯାଉଥିଲା, ଯେମିତି ଟିମ୍ ଗଠନ ହେଇଛି, ଯେମିତି ଟିମ୍ ଗଠନରେ ସମସ୍ତେ ଡିଏସ୍ପି ରହିଛନ୍ତି, ଇନ୍ସପେକ୍ଟର ର୍ୟାଙ୍କ ରହିଛନ୍ତି, ସେମାନେ ସମସ୍ତେ ସେଠି ତଦନ୍ତ କରୁଛନ୍ତି ଏବଂ ସେଇ ଯେଉଁ ଘରମାନଙ୍କରେ, ବିଲ୍ଡିଂ ମାନଙ୍କର ଅଛି, ପ୍ଲଟ୍ ଗୁଡ଼ା ଅଛନ୍ତି, ସେଇଗୁଡ଼ିକୁ ସବୁ ତଦନ୍ତ କରୁଛନ୍ତି ଏବଂ କାଗଜପତ୍ର ମଧ୍ୟ ଡକୁମେଣ୍ଟସକୁ ସେମାନେ ସେଠୁ ରିକଭର କରୁଛନ୍ତି ଏବଂ ସେଠି ଯେଉଁ ଯେଉଁ ଟଙ୍କା ରଖାଯାଇଛି, ସେ ଟଙ୍କାମାନଙ୍କୁ, ଟଙ୍କା ଗୁଡ଼ିକୁ ସବୁ ତାକୁ ଜବତ କରୁଛନ୍ତି ଏବଂ ଗଣୁଛନ୍ତି। ଏ ଗୋଟେ ପ୍ରକ୍ରିୟା ଚାଲିଛି ଏବଂ ପ୍ରକ୍ରିୟା ଲମ୍ବା ପ୍ରକ୍ରିୟା, ଲମ୍ବା ପ୍ରୋସେସ୍ ରହିଛି, କାରଣ ଭିଜିଲାନ୍ସ ଟିମ୍ ଗୋଟିଏ ପରେ ଗୋଟିଏ ଘରକୁ, ବିଲ୍ଡିଂରେ ସର୍ଚ୍ଚ କରୁଛି ଏବଂ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଏ ସର୍ଚ୍ଚର ପ୍ରକ୍ରିୟା ଏବଂ ଯାହା 13 ଲକ୍ଷ ଟଙ୍କା।
ପ୍ରିୟରଞ୍ଜନ, ଯେଉଁଠି ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ, ଏହା ବିରଞ୍ଚି ନାରାୟଣଙ୍କ ନିଜ ଘର?
ଦେଖନ୍ତୁ, ନୀଳାଦ୍ରି ବିହାର ଯେଉଁ 302 ପ୍ଲଟ୍ ରହିଛି, ଏ ଦୁଇ ମହଲା କୋଠା ତାଙ୍କର ନିଜର ରହିଛି ଏବଂ ସେଇଭଳି ଭାବରେ ଅନ୍ୟ ଯେଉଁ ଘର ଗୁଡ଼ିକ ରହିଛି, ସେସବୁ ତାଙ୍କର ସମ୍ପର୍କୀୟ ଘର ବୋଲି ଜଣାପଡ଼ିବ ବୋଲି ପୂର୍ବରୁ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଜଣାପଡ଼ିବ ଆଗକୁ ଯେ କେଉଁ କାହା କାହା ନାଁରେ କାହା ଘରେ ଅଛି, ପ୍ଲଟ୍ କାହା ନାଁରେ ଅଛି, ସେସବୁକୁ ନେଇ ଗୋଟେ ପ୍ରକାର କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବିରଞ୍ଚି ନାରାୟଣ ସାହୁଙ୍କର କେତେ ଟଙ୍କାର ଯେଉଁ ସମ୍ପତ୍ତି ରହିଛି। ଏବଂ ପ୍ରଥମ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ଜାଣିଲେ ଯେ ଏଇଭଳି ଭାବରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ତାପରେ ଯେତେବେଳେ ରେଡ୍ କଲେ, ରେଡ୍ କରିବା ପରେ ସବୁ ଟଙ୍କା, ନଗଦ ଟଙ୍କା ସହିତ ବିଭିନ୍ନ ପ୍ରକାର କାଗଜପତ୍ର, ଡକ୍ୟୁମେଣ୍ଟ ସବୁ ପାଇଲେ। ତାପରର ପ୍ରୋସେସ୍ ଯାହା ରହିଛି ଭିଜିଲାନ୍ସର ଯେ ବର୍ତ୍ତମାନ କାହା କାହା ନାଁରେ ଅଛି ଏବଂ କେଉଁଠି ରହିଛି ଏବଂ କେମିତି ସେ ଇନକମ୍ କଲେ, ଯଦି ସମ୍ପର୍କୀୟମାନଙ୍କ ଯଦି ସେଇଭଳି ଭାବରେ ବି ପ୍ଲଟ୍ କିଣିଛନ୍ତି ଭୁବନେଶ୍ୱରରେ, ତେବେ ସେ ଭୁବନେଶ୍ୱର ପ୍ଲଟ୍ ଯେଉଁ କିଣାହେଇଛି, ସେ ପ୍ଲଟ୍ର ଆମାଉଣ୍ଟ କେତେ ଏବଂ ଏମାନେ ଏଠୁ ଆଣିଲେ କେତେ, ତେଣୁ ଏଇଭଳି ଭାବରେ ପ୍ରୋସେସ୍ର ଜଣାପଡ଼ିବ, କାରଣ ଭିଜିଲାନ୍ସ ଯଦି
ନିହାତି ଭାବରେ ତଦନ୍ତ ମଧ୍ୟ ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଏହି ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରିୟରଞ୍ଜନ, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।